ବାଲେଶ୍ୱର ଜିଲ୍ଲା ଔପଦା +2 କଲେଜର ଅଧ୍ୟକ୍ଷଙ୍କ ବିରୋଧରେ ତେଜିଲା ଆନ୍ଦୋଳନ। +2 କଲେଜର କର୍ମଚାରୀ କଲେଜ ଭିତରେ ସୁରକ୍ଷିତ ମଣୁନାହାନ୍ତି ନିଜକୁ। ମାନସିକ ଭାବରେ ନିର୍ଯାତନା ଦେଉଛନ୍ତି +2 କଲେଜର ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସ। ପ୍ରଥମେ ଲକ୍ଷ ଲକ୍ଷ ଟଙ୍କା ହରଫେର ପରେ ଏବେ କଲେଜ ମୁଖ୍ୟ କିରଣାକୁ ମିଛ ଦସ୍ତଖତ କରିବାକୁ ବାଧ୍ୟ କରୁଛନ୍ତି ଅଧ୍ୟକ୍ଷ।
ମୋ ନାଁ ଅନୟଚରଣ ମଲ୍ଲିକ, ହେଡ଼୍ କ୍ଲର୍କ ଚାର୍ଜ ରହିଛି ଏବଂ ଆକାଉଣ୍ଟ ଚାର୍ଜରେ ମଧ୍ୟ ଅଛି।
ସାର୍, ଯେଉଁ କ'ଣ ଅଭିଯୋଗ ନେଇକି ଆସିଥିଲେ ଉପଜିଲ୍ଲାପାଳ ପାଖକୁ ଆପଣ?
ଅଭିଯୋଗ ମାନେ ମୁଁ ଆକାଉଣ୍ଟ କାମ ଯେତେବେଳେ କରୁଥିଲି ସେତେବେଳେ ସୁରୁଖୁରୁରେ ଥିଲା, କିନ୍ତୁ କିଛି ଦିନ ପରେ ସେ କ'ଣ କଲେ ନା ଚେକ୍ ପାସବୁକ୍ ନେଇଗଲେ, ତାପରେ ମଧ୍ୟ କ୍ୟାସ୍କୁ ନେଇଗଲେ, ନେଇକି ମନ ଇଚ୍ଛା ଭାଉଚର ପୋଷ୍ଟିଂ କଲେ, ଅନିୟମିତତା ହେଲେ। ସେଇଠୁ ମୁଁ କ'ଣ ନା ରେଜିଗ୍ନେସନ୍ ଦେଲି। ରେଜିଗ୍ନେସନ୍ ଦେଲା ପରେ ମୋତେ ଏବେ ବାଧ୍ୟ କରୁଛନ୍ତି ଯେ କ'ଣ କେସ୍ କରିବା ପାଇଁ। ମୁଁ ମନା କରିବାରୁ ମୋତେ ସେ ଶୋକଜ କରିବେ ଏବଂ ଧମକ ଚମକ ଦେବେ, ଏଇସବୁ କଥା ମୋତେ ଧମକ ଦେଉଛନ୍ତି, ଯାହାଦ୍ୱାରା କି ମୁଁ ମୋ ଚାକିରିର ନିରାପତ୍ତା ମୁଁ ଚାହିଁବା ପାଇଁ ଆସିଥିଲି। ସବ୍ କଲେକ୍ଟର ସାର୍ ଯେହେତୁ ଆମର ପ୍ରେସିଡେଣ୍ଟ, ତାଙ୍କ ପାଖକୁ ଆସିଥିଲି। ଆସିଲା
କ'ଣ ପ୍ରତିଶ୍ରୁତି ଦେଲେ?
ପ୍ରେସିଡେଣ୍ଟ ସାର୍ କହିଲେ ଯେ କ'ଣ ନା ଯଦି କେସ୍ କରିବେ ତାହେଲେ ଆଜି ଦିନଠାରୁ ଆଗକୁ କରିବେ, ପୁରୁଣା ଡେଟ୍ ଗୁଡ଼ାକ ଯେହେତୁ ସେ କରିଛନ୍ତି ଏବଂ ପଇସା ପତ୍ର ସେ ହ୍ୟାଣ୍ଡେଲ୍ କରିଛନ୍ତି, ସେ କଥା ସିଏ ତାଙ୍କର ବୁଝିବେ। ଆଉ ସେ କେସ୍ କାମ ନ କରି ନୂଆ କେସ୍ ଗୋଟେ ଆରମ୍ଭ କରିବେ ଏବଂ ପାସବୁକ୍ର ଥିବା ବାଲାନ୍ସକୁ ନେଇକି କାମ କରିବେ।
ପଇସା ପତ୍ର ହେରଫେର ହେଇଥିଲା ଯେ ଆପଣଙ୍କୁ, ମାନେ ଆପଣଙ୍କ ପାଖକୁ କ୍ୟାସବୁକ୍ ନେଇକି ପଇସା ହେରଫେର କରିଛନ୍ତି, ଏ ବାବଦରେ କ'ଣ ଘଟଣା ସତ ବୋଲି ଆପଣ ଦେଖୁଛନ୍ତି?
ହଁ, ଘଟଣା ସତ୍ୟ। କାରଣ ସେ ସମୟରେ କାହାରି ପରାମର୍ଶ ନେଇନାହାନ୍ତି, ପରଚେଜିଂ କମିଟିର ପରାମର୍ଶ ନାହିଁ, ବଜେଟ୍ର ନାହିଁ, ପ୍ରେସିଡେଣ୍ଟଙ୍କର ଆପ୍ରୁଭାଲ୍ ନାହିଁ, ପରଚେଜିଂ କମିଟି, କନଷ୍ଟ୍ରକ୍ସନ୍ କମିଟି କାହାରି ଯେହେତୁ ସେ ନେଇନାହାନ୍ତି, ମାନେ ଅନୁମତି ନେଇନାହାନ୍ତି ବା ଆପ୍ରୁଭାଲ୍ ପ୍ରେସିଡେଣ୍ଟ ନେଇନାହାନ୍ତି, ତେଣୁ ସେ ମନ ଇଚ୍ଛା ଯେତେବେଳେ କୁଆ କୋଇଲି ଆକାଶରେ ଉଡ଼ୁନଥିଲେ ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ, ସେ ବାଲେଶ୍ୱରରୁ ଯାଇକି ଔପଦାରେ ଯେତେବେଳେ ଟଙ୍କା ଉଠାଣ, ୟୁକୋ ବ୍ୟାଙ୍କରୁ ଟଙ୍କା ଉଠାଣ କରିକି 7 ଲକ୍ଷ ସମଥିଙ୍ଗ ମାନେ ଖର୍ଚ୍ଚ କରିଦେଇଛନ୍ତି। ସେଇଥିପାଇଁ ସେ କେସ୍କୁ ଦେଖିଲା ପରେ ଜଣାପଡ଼ୁଛି ତା ଭିତରେ ଅନେକ ଗାଫଲାତି ଅଛି। ଆଉ ସେଇ ଗାଫଲାତିକି ଜଣାଇବା ପାଇଁ ଆସିଥିଲୁ। ଆମର ଯେହେତୁ ପ୍ରେସିଡେଣ୍ଟ ଆମର ସବ୍ କଲେକ୍ଟର ସାର୍, ତାଙ୍କୁ ଜଣାଇବା ପାଇଁ ଆସିଥିଲୁ।
ଦସ୍ତଖତ ନ କଲେ କାରଣ ଦର୍ଶାଅ ନୋଟିସ୍ ଦେବାର ଧମକ ମଧ୍ୟ ଦେଉଛନ୍ତି। ଏପରି ସଙ୍ଗୀନ ଅଭିଯୋଗ କରିଛନ୍ତି ଔପଦା +2 କଲେଜର ମୁଖ୍ୟ କିରାଣୀ ଏବଂ ଅଧ୍ୟାପକମାନେ।
ସାର୍ ଆସିଥିଲେ ଉପଜିଲ୍ଲାପାଳ ପାଖକୁ, କଲେଜର ସଭାପତିଙ୍କ ପାଖକୁ ଅଭିଯୋଗ ଜଣାଇବା ପାଇଁ, କ'ଣ ଅଭିଯୋଗ ଜଣାଇଲେ?
କଲେଜରେ ଯେଉଁ ବିଶୃଙ୍ଖଳା ଘଟିଛି ତାରି ବାବଦରେ ସମାଧାନ ପାଇଁ ସାର୍ଙ୍କ ପାଖକୁ ଆସିଥିଲୁ। ଆଉ
କ'ଣ କ'ଣ ସବୁ ଘଟିଛି, କ'ଣ
ଏ ଯେଉଁ ଆର୍ଥିକ ବିଶୃଙ୍ଖଳା କିଛି କ'ଣ ବଡ଼ ବାବୁ କହିଲେ ହେଇଛି, ଆଉ କ୍ୟାସ୍ ବୁକ୍ ସାର୍ ନେଇଯାଇଥିଲେ, ପାସବୁକ୍ କ'ଣ ନେଇକି ସବୁ ଘରେ ତିଆରି କରିଛନ୍ତି। ଆଉ ତାପରେ ଏଇ ବିଶୃଙ୍ଖଳା ସବୁ ଆମେମାନେ ନିରାପଦ ନୁହେଁ, ସେଇ ବିଷୟରେ ସବୁ ଜଣେଇଲୁ। ଆମକୁ ଟ୍ରାନ୍ସଫର୍ କରିଦିଅନ୍ତୁ, ଆଉ ଆମେ ଆଉ ଏଠି ଆମର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି। ଆମେ ଅଧ୍ୟାପକ କହିବାକୁ ନିଜକୁ ମାନେ ଦୁଃଖ ଲାଗୁଛି, ଲଜ୍ଜା ବି ଲାଗୁଛି। ଏଇସବୁ ବିଷୟରେ ଜଣାଇବାକୁ ଆସିଥିଲୁ। ଆଉ
ଅଭିଯୋଗ ମଧ୍ୟ କରିଛନ୍ତି ଆପଣ ସୁରକ୍ଷିତ ନୁହନ୍ତି।
ଆଜ୍ଞା।
କେଉଁ ଦୃଷ୍ଟିରୁ ଆପଣ ସୁରକ୍ଷିତ ନୁହନ୍ତି?
ଆଚ୍ଛା, ଆମ କଲେଜର ଆର୍ଥିକ, ପ୍ରଶାସନିକ, ଶିକ୍ଷାଗତ ଯେଉଁ ଡିଜର୍ଡ଼ର ହେଇଛି, ଯେଉଁ କେଓଟିକ୍ ସିଚୁଏସନ୍ ହେଇଛି, ସେଥିପାଇଁ ଆମେ ନିଜର ମର୍ଯ୍ୟାଦା ହାନି ହେଇଗଲାଣି ସବୁ କ୍ଷେତ୍ରରେ। ଆମେ କ'ଣ ବର୍ତ୍ତମାନ ତେଣୁ ମାନେ ଲଜ୍ଜିତ, ସେଥିପାଇଁ ଆମେ ଆସିଥିଲୁ ଆଉ ଆମ ଗୁହାରି କରିବାକୁ। ଆଉ
କ'ଣ ପ୍ରତିଶ୍ରୁତି ଦେଲେ?
କହିଲେ ହଁ, ମୁଁ ନିଶ୍ଚିତ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ଗ୍ରହଣ କରିବି, ଆମ ପ୍ରତିଶ୍ରୁତି ଦେଇଛନ୍ତି, କରିବି।
ଅଧ୍ୟକ୍ଷଙ୍କ ଏପରି ଜୁଲୁମକୁ ପ୍ରତିବାଦ କରି ନୀଳଗିରି ଉପଜିଲ୍ଲାପାଳ ତଥା ଔପଦା +2 କଲେଜର ସଭାପତିଙ୍କ ପାଖରେ ସମୂହ ଫେରାଦ। ପରିଚାଳନା କମିଟିର ବିନା ପରାମର୍ଶରେ ଲକ୍ଷ ଲକ୍ଷ ଟଙ୍କାର ଉଠାଇ ହରଫେର ପୁଣି ଏବେ କଲେଜରେ ଜମିକୁ ଅନ୍ୟ ହାତକୁ ଦେଇ ଦେବାକୁ ଯୋଜନା କରି କଲେଜ ଭିତରେ ଏକ ଦୋକାନ କରୁଥିବା କଥା ସମସ୍ତଙ୍କୁ ଚକିତ କରିଛି।
ଦେଖନ୍ତୁ, ପ୍ରିନ୍ସିପାଲ ଔପଦା କଲେଜ ନାଁରେ ଅଭିଯୋଗ ଆସିଥିଲା। ସେ ଅଭିଯୋଗର ମାନେ ଏନକ୍ୱାରି କରି ରିପୋର୍ଟ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ମାନେ ଦେବା ପାଇଁ ପଠାଇଥିଲୁ। ଏବେ ମଧ୍ୟ ତାଙ୍କର କଲେଜରୁ ସବୁ ଷ୍ଟାଫ୍ ଆସିଛନ୍ତି। ଯେହେତୁ ସେ ପ୍ରିନ୍ସିପାଲ ଇରେଗୁଲାରିଟି କରୁଛନ୍ତି ଏବଂ ଧମକ ଚମକ ଦେଇକି ତାଙ୍କୁ ବାଧ୍ୟ କରୁଛନ୍ତି ସାଇନ୍ କରିବାକୁ, ତେଣୁ ସେ ବିଷୟରେ ସିଏ ଆସିକି ଆଜି ଲେଖିକି ଦେଇଯାଇଛନ୍ତି। ତେଣୁ ମୁଁ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି। ତଦନ୍ତ କରିକି ସେଇ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇବୁ।
ସାର୍, କଲେଜ ମଧ୍ୟରେ ଏକ ପୁଣି ଅଭିଯୋଗ ଆସିଛି ଯେ ଏକ ଦୋକାନକୁ ମଧ୍ୟ ଭଡ଼ା ସୂତ୍ରରେ ପ୍ରିନ୍ସିପାଲ ଦେଇଛନ୍ତି। ଏ ବିଷୟରେ ସାର୍ ଆପଣ କ'ଣ ସାର୍ କହିବେ?
ଯେଉଁ କଥା ଆପଣ କହିଛନ୍ତି, ମୁଁ ସେ କଥା ସେ ଷ୍ଟାଫ୍କୁ କହିଛି। ତେଣୁ ସେ ମୋତେ ଗୋଟେ ଲେଖିକି ଦେବେ ଯେ ସେଠି କିଏ ଘର କରୁଛି। ତେଣୁ ସେଇଟା ଦେଲା ପରେ ମୁଁ ତହସିଲଦାର ମାଧ୍ୟମରେ ତାକୁ ଏନକ୍ୱାରି କରିବି ଏବଂ ତାଙ୍କ ବିରୁଦ୍ଧରେ ମୁଁ ଆକ୍ସନ୍ ନେବି।
ବର୍ତ୍ତମାନ ଯେଉଁ ପ୍ରିନ୍ସିପାଲ ଧମକ ଚମକ ଦେଉଛନ୍ତି ଏବଂ କାମ କରିବା ପାଇଁ ଠିକ୍ ସେ ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି କର୍ମଚାରୀମାନେ, କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ?
ବର୍ତ୍ତମାନ ପିଟିସନ୍ ଦେଇକି ଯାଇଛନ୍ତି। ମୁଁ ତାକୁ ଆଗେ ପ୍ରିଲିମିନାରୀ ତଦନ୍ତ କଲା ପରେ, ତେଣୁ ଆଇନ ଶୃଙ୍ଖଳା ପାଇଁ ସେଇ ଅନୁସାରେ ଦରକାର ପଡ଼ିଲେ ଆମେ ପୁଲିସର ସହାୟତା ନେବୁ।
ତେବେ ବାରମ୍ବାର ଅଧ୍ୟକ୍ଷ ନିତ୍ୟାନନ୍ଦ ଦାସଙ୍କ ବିରୋଧରେ ଅଭିଯୋଗ ହୋଇଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? କାହା ସୁରକ୍ଷା ବଳରେ ମଧ୍ୟରେ ଅଧ୍ୟକ୍ଷ? ବାଲେଶ୍ୱର ଜିଲ୍ଲାପାଳ ଏବଂ ଶିକ୍ଷା ବିଭାଗ ଅଧ୍ୟକ୍ଷଙ୍କ ବିରୋଧରେ ନେବେ କି କାର୍ଯ୍ୟାନୁଷ୍ଠାନ? ପ୍ରଥମେ କଲେଜ ଟଙ୍କାକୁ ଅଧ୍ୟକ୍ଷ ଆତ୍ମସାତ ପରେ କଲେଜ କର୍ମଚାରୀଙ୍କୁ ଧମକ ଚମକ, ଯାହାକି ବାଲେଶ୍ୱର ଜିଲ୍ଲାରେ ଏବେ ଚର୍ଚ୍ଚା ଜୋର ଧରିଛି। ଔପଦାରୁ ମିହିର କୁମାର ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।